ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାନୁ କରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏଇ ଭିଡ଼ିଓରେ ରାନୁ କରଙ୍କ ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ରାନୁ କରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ ବା ଲୋକମାନେ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରୁଥିଲେ। ସିନ୍ଦୁରବିନ୍ଦୁ ସିରିଏଲ କରିବା ପୂର୍ବରୁ ସେ ବହୁତ ସାରା ସିରିଏଲ ବା ଆଲବମରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ ଗତ ବର୍ଷ ରାନୁ କର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ସମ୍ପୂର୍ଣ୍ଣ ଭାବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବା ସିରିଏଲ ଓ ଆଲବମରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି ଆଉ କୌଣସି ହେଲେ ଧାରାବାହିକରେ ମଧ୍ୟ ନଜର ଆସୁନାହାନ୍ତି। ରାନୁ କର ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅ, ତାଙ୍କ ବାବା ମା ଅଛନ୍ତି। ରାନୁ କର କହିଛନ୍ତି କି ସେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବା ନୂଆ ନୂଆ ଧାରାବାହିକ ମଧ୍ୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବେ ଦେଖେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୁ କର କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।